ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରି।
Welcome back after this break, your favorite show, Full Comedy. So viewers, ଆଜିକାଲିକା ଦୁନିଆରେ ମାନେ ଆମ ଓଡ଼ିଶାରେ ଲାଞ୍ଚ ନଦେଲେ କାମ ହବନି ବିଲକୁଲ। ଯେମିତି ଦେଖୁନାହାନ୍ତି, ଲାଞ୍ଚ ନିଅ ଭୋଟ ଦିଅ, ଟଙ୍କିକିଆ ଚାଉଳ ନିଅ ବେରୋଜଗାର ହୁଅ, ବିଲକୁଲ ଭାବରେ। ତ ସେଇପରି ଭାବରେ ଏକ ସୁନ୍ଦର ଆକ୍ଟକୁ ନେଇ ଆସିଛନ୍ତି ଆମର ନେକ୍ସଟ କଳାକାର ମାନେ ଉମାକାନ୍ତ ବିବେକ ଜୀ, ଜଣେ ଆଦିବାସୀ ପିଲା ଆଉ ଶିକ୍ଷକ ହିସାବରେ। ଆଜ୍ଞା, ଅଣ୍ଡା ନଦେଲେ ସ୍କୁଲ ଯିବନି କି ପ୍ରେଜେଣ୍ଟ ମଧ୍ୟ ପଡିବନି। ଦେଖିବା ଆସନ୍ତୁ, ଏଇ ଆକ୍ଟ ପରେ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିଦେବା ଦୁଇ ଜଣ କଳାକାରଙ୍କୁ।
ସରକାର ଦୋଷ ଦଉଛନ୍ତି ମାଷ୍ଟରମାନଙ୍କର। ପିଲା ପାଠ ନ ପଢିଲେ ଦୋଷ ମାଷ୍ଟରଙ୍କର, ପିଲା ସ୍କୁଲ ନ ଆସିଲେ ଦୋଷ ମାଷ୍ଟରଙ୍କର, ପିଲା ଯଦି ଫେଲ ହଉଛନ୍ତି ଦୋଷ ବି ମାଷ୍ଟରଙ୍କର। କିନ୍ତୁ ଆକ୍ଚୁଆଲି ସରକାର ବୁଝୁନାହାନ୍ତି ଯେ ହଉଛି କଣ ସ୍କୁଲରେ। ପିଲା ଆସୁଛି ସ୍କୁଲ କଣ ପାଇଁ, ପାଠ ପଢିବାକୁ ନା ଅନ୍ୟ କିଛି କାରଣ ଅଛି? 27-28 ବର୍ଷର ପିଲା ହେଲେଣି, ପାଠ ପଢୁଛନ୍ତି ସପ୍ତମ ଅଷ୍ଟମ ଶ୍ରେଣୀରେ। ମୁଁ ଆଜ୍ଞା ଜଏନ୍ କରିଛି ମୟୂରଭଞ୍ଜର ଗୋଟେ ସ୍କୁଲରେ, ନୂଆ କରି ଜଏନ୍ କରିଛି। ଆସନ୍ତୁ ଦେଖିବେ ଆକ୍ଚୁଆଲି ଏଠି ହଉଛି କଣ। ମୁଁ ଦିନେ ଆଜ୍ଞା କ୍ଲାସରେ ପାଠ ପଢଉଥିଲି, ଆଉ ପିଲାମାନେ ସବୁ ଭଲ ତ?
ଏ ଜୁହାର ଗୋସେ ମାରାମ ବୁରୁ ବିଲୁକିଆ ଜିଲୁକିଆ ଝିତର ଲିତର ଭିତର ବାହାର ମାରନା ଜୁଆଗେ ସଟି ଯାଏ ଜୋପାଲିକା ଆପା ହାଟି ଜୋପେ। ଏ ମାରାମ ବୁରୁ ଆମଦୋ ଓକାରେ ଜିସେ ଇମେଇ ମେ ଇନେ ଗାଲାରେ।
ଏମିତି କଣ ଡାଇରେକ୍ଟ ପଶି ଆସୁଛୁ?
ଆମର ସ୍କୁଲ, ଆମର ଏରିଆ, ଆମେ ଡାଇରେକ୍ଟ ପଶିବୁନି ଆଉ ତତେ କଣ ପଚାରିକି ପଶିବୁ ନା?
ଯଦି ଏମିତି ପଶୁଛୁ ତୁ, ଏମିତି କଣ ସ୍କୁଲକୁ ଯୋଉମାନେ ଆସନ୍ତି ୟୁନିଫର୍ମ ପିନ୍ଧିକି ଆସନ୍ତି।
ମୋର ବୟସଟା ପୁରା 27-28 ବର୍ଷ ହେଲାଣି, ଆଉ ତୋର ଯୋଉ ଏଡ଼ିକି ଏଡ଼ିକି ଯୋଉ ପ୍ୟାଣ୍ଟ ଦଉଛୁ, ଇଏ କଣ ମତେ ହବ?
ତୁ 27-28 ବର୍ଷ ହେଲାଣି, ଏଠି ଆସି କଣ କରୁଛୁ?
ମୁଁ 27-28 ବର୍ଷ ହେଲାଣି, ଏ ସ୍କୁଲ ହେଲା ପାଖରୁ ମୁଁ ଏ ସ୍କୁଲରେ ଅଛି। ଆଜି ପର୍ଯ୍ୟନ୍ତ ମୁଁ ଅଷ୍ଟମ ଶ୍ରେଣୀ ପାସ୍ କରୁନି। କାହିଁକି କହୁନୁ ବେ?
କାହିଁକି ଅଷ୍ଟମ ଶ୍ରେଣୀ ତୁ ପାସ୍ କରୁନୁ?
ତମର ସରକାର ଯେ ନିୟମ କରୁଛି, ନବମ ଶ୍ରେଣୀ ହେନେ ଆଉ ଅଣ୍ଡା ଦବନି।
କାହିଁ ନବମ ଶ୍ରେଣୀ ଅଣ୍ଡା ଦିଆଯିବନି?
ତମର ସରକାର ନିୟମ କରୁଛି, ଏଟା ସରକାରକୁ ପଚାରିବୁ ନା ମତେ କିଛି ପଚାରୁଛୁ?
ହଁ, ତ ଦିଆଯାଉ ନବମ ଶ୍ରେଣୀ ଅଣ୍ଡା।
ନବମ ଶ୍ରେଣୀର ଅଣ୍ଡା ଦିଆଯାଉନି ବୋଲିକି ମୁଇଁ ହେନା ଆସୁନି। ମୁଇଁ ଅଷ୍ଟମ ଶ୍ରେଣୀ ପରୀକ୍ଷା ହେନା ଆଉ ଆସିବି ନାହିଁ, ପୁରା ଟୋଟାଲ ମୁଁ ପୁରା ଘରେ ରହିବି।
ତୁ ଖାଲି ଅଷ୍ଟମ ଶ୍ରେଣୀ ଖାଲି ଅଣ୍ଡା ପାଇଁ ରହୁଛୁ?
ଆଉ ବେ, ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି, ମୋର ଯିଏ ପୁଅ ଅଛି ସିଏ ଚତୁର୍ଥ ଶ୍ରେଣୀରେ ପଢୁଛି। ଆମର ବାପ ପୁଅ ଦି ଭାଇ ଆସିଛୁ ସ୍କୁଲ। ଆମର ପାଠ ପଢିଲେ ଖୁସି, ନ ପଢିଲେ ଆନନ୍ଦ, କିନ୍ତୁ ଅଣ୍ଡା ଘରକୁ ଯିବ ଲୋ ଧନ।
ଅଣ୍ଡା ପାଇଁ ତାହେଲେ ତୁ ଅଷ୍ଟମ ଶ୍ରେଣୀ 7-8 ବର୍ଷ ହେଲା ରହିଲୁ।
ହଁ।
ଠିକ ଅଛି, ତୁ ତୋର ଅଣ୍ଡା ପାଇଁ ଯାହା ରହୁଛୁ ରହ, ଅଷ୍ଟମ ଶ୍ରେଣୀର, ନବମ ଶ୍ରେଣୀର, ଦଶମ ଶ୍ରେଣୀର, ମୋର କିଛି ଯାଏ ଆସେ ନାହିଁ।
ହଉ।
କିନ୍ତୁ ଏଠି ପଢିବା ପାଇଁ ହେଲେ ମୋର ଦୁଇଟା କ୍ୱେଶ୍ଚନ ଆନ୍ସର ଦେବାକୁ ପଡିବ ତତେ।
କ୍ୱେଶ୍ଚନ ପଚା, ମୋ ମୁଣ୍ଡର କଲିଜା ଅଛି, ସବୁ କ୍ୱେଶ୍ଚନ ତୋର ଆନ୍ସର ଦେଇଦେମି, ହେନା ପୂଜା।
ଦେଇଦେବୁ ତ?
ଓଏ, ଦେଇଦେମି।
ଠିକ ଅଛି, ଫାର୍ଷ୍ଟ କ୍ୱେଶ୍ଚନ ମୋର କହ ତୁ।
କୁହ।
ଇଲେକ୍ଟ୍ରିକ କୋଉଠୁ ଆସୁଛି କହିଲୁ?
ବେ, ଏଟା ସହଜିଆ କ୍ୱେଶ୍ଚନ ବେ।
ସହଜିଆ କ୍ୱେଶ୍ଚନ ଏଟା?
ହଁ।
କହିଲୁ ତାହେଲେ ଆନ୍ସରଟା କହ।
ଇଲେକ୍ଟ୍ରି ମୋର ମାମୁଁ ଘରୁ ମିଳୁଛି।
ତୋର ମାମୁଁ ଘର ଇଲେକ୍ଟ୍ରିକ ମିଳୁଛି?
ମୋର ବାପା ସଞ୍ଜବେଳେ ତାର ବସିକିରି କେନ୍ଦୁ ପତ୍ର ବୋଳିବ, ତାର ଗୀତ ବଜେଇକି ଧାକୁଡ଼ ଧାକୁଡ଼ ହେଇକି ହେନା ନାଚିବ, ଏ ବାପା ତୋର ଚେଙ୍ଗା ତେଳାର, ଏମିତି ଗୀତ କହିକି ନାଚିବ। ଯେତେବେଳେ କରେଣ୍ଟଟା ପଳେଇ ଯିବ, ମୋର ବାପା କହିବ, ଶଳା ଲାଇନଟା କାଟିଦେଲା।
ତ ସେଇଠୁ କଣ ହେଲା?
ସେଇଠୁ କଣ ହେଲା? ସେଇଠୁ ମୋର ଛୁଆଟା ହେଲା, ସେ ଚତୁର୍ଥ ଶ୍ରେଣୀରେ ପଢୁଛି। ତୋତେ ମାଷ୍ଟର କିଏ କଲା ବେ? ତୋ ମୁଣ୍ଡରେ ଗୋବର ଅଛି କି ଆଁ? ବେ, ମୋର ଯୋଉ ବାପା କହିଲା ମୋ ଶଳା ଲାଇନ କାଟିଦେଲା, ମୋର ବାପାର ଶଳାଟା ମୋର କିସ ହବ?
ବାପାର ଶଳା ତୋର ମାମୁଁ ହବ।
ବାସ୍, ମୋର ମାମୁଁ ହବ, ମାନେ ମୋ କରେଣ୍ଟଟା ମୋର ମାମୁଁ ଘରୁ ମିଳୁଛି।
ଓହୋ, ଏବେ ବୁଝିଲି। ଠିକ ଅଛି, ଫାର୍ଷ୍ଟ କ୍ୱେଶ୍ଚନଟା ତୁ ମୋର ତ କହିଦେଲୁ। ସେକେଣ୍ଡ କ୍ୱେଶ୍ଚନ ପଚାରୁଛି, କହ, ଦୁନିଆର ସବୁଠୁ ଅଦ୍ଭୁତ ଜୀବ କିଏ କହ?
ବେ, ଏଇଟା ବି ସହଜା କ୍ୱେଶ୍ଚନ, ମୁଁ କହିଦେମି।
ଏଟା ବି ତତେ ସହଜ ଲାଗୁଛି?
ସହଜିଆ କ୍ୱେଶ୍ଚନ ଅଛି।
ତାହେଲେ ଆନ୍ସର କହ।
ଆନ୍ସରଟା ହଉଛି, ଦୁନିଆର ସବୁଠୁ ଅଦ୍ଭୁତ ଲୋକ ହଉଛି LIC agent.
ଆରେ କେମିତି LIC agent କେମିତି ହେଲା ଦୁନିଆର ସବୁଠୁ ଅଦ୍ଭୁତ ଲୋକ କହିଲୁ?
କେମିତି ହେଲା କହ, ତୁ ବିଶ୍ୱାସ କରିବୁନି, LIC agent ଗୋଟେ ଏମିତି ଅଦ୍ଭୁତ ଲୋକ, ସ୍ୱାମୀ ବଞ୍ଚିଥିବ, ସ୍ୱାମୀ ବଞ୍ଚିଥିବ, ସ୍ତ୍ରୀ ପାଖର ଘଣ୍ଟା ଘଣ୍ଟା ବସିବେ, ଚା ପାଣି ପିଇବେ, ଆହୁରି ସ୍ତ୍ରୀକି ବୁଝଉଥିବେ ସ୍ୱାମୀ ମନେ ଫାଇଦା କଣ। ଏମିତି ହେଇଛି। ଥରେ କଣ ହେଇଛି ନା, ମୋ ସ୍ତ୍ରୀ ପାଖରେ ବସିକିରି ଗୋଟେ LIC agent ତାର ବସିକି ବୁଝଉଛି, ଏ ସ୍ୱାମୀ ତ ତୋର ଜଙ୍ଗଲକୁ ଯାଉଛି, ସେଠି ଘାସ କାଟୁଛି, ତାକୁ ଦିନେ ଯଦି ବାଘ ମାରିଦବ ତାହେଲେ ତତେ କଣ ପ୍ରଫିଟ ମିଳିବ, ଏମିତି ବୁଝଉଥିଲା। ଥରେ ମୁଁ ଶୁଣିଲେନି ଏ କଥାଟାକୁ, ମାରିଦେଲି ଯେ କାଣ୍ଡ।
ତୁ ମାରିଦେଲୁ?
ହଁ।
ସିଧା LIC agent ଏଇଠି ପଶିଲା, ଆରପଟରେ ବାହାରିଲା।
ମରିଯାଇଥିବ ସେ।
ଏ କଟକ ପର୍ଯ୍ୟନ୍ତ ଗଲା, କଟକରେ ସେ ମରିଗଲା। ଆଜି ପର୍ଯ୍ୟନ୍ତ ତା ସ୍ତ୍ରୀ କି ପ୍ରଫିଟ ମିଳେ ନାହିଁ।
ଆଉ ତୁ ଏକ ଆନ୍ସରଟା ବି କହିଦେଲୁ। ଆଉ ଶୁଣ, ତୋର ନଲେଜକୁ ମାନିବାକୁ ପଡିବ।
ବେ, ମୋ ମୁଣ୍ଡର କଲିଜା ଅଛି ବୋଲି ମୁଁ କହିଦଉଛି ନା ଆଉ ଖାଲି ତୋର। ଆଚ୍ଛା ଧନ, ତୁ ଯଦି ମତେ ଦିଟା କ୍ୱେଶ୍ଚନ ହେଲେ ପଚାରିଲୁନି, ମୁଇଁ ତତେ ଗୋଟେ କ୍ୱେଶ୍ଚନ ପଚାର।
ତୁ କଣ ମତେ କ୍ୱେଶ୍ଚନ ପଚାରିବୁ ବେ?
ନା, ଖାଲି ତୁଇ ହେଲେ ପଚାରିବୁ ଏଠି ଆସିକି। ଆଉ ଆମ ଏରିଆର ଚାକିରି କରିବୁ, ଏ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି କିସ ଆଇଛୁ ବେ? ଆମର ଭଳିଆ ଲୁଙ୍ଗି ପିନ୍ଧିକି ଆସ, ଗାମୁଛା ପିନ୍ଧିକି ଆସ।
ଏଟା ସରକାର ଆମକୁ ୟୁନିଫର୍ମ ଦେଇଛି।
ସରକାର ଦେଇଛି? କିଏ ସରକାର ବେ? ଆମେ ଏଠି ସରକାର ହେଲା। ଏଇଠି ଏଇଖିଣା ଯୋଉ ଗୋଟେ କ୍ୱେଶ୍ଚନ ପଚାରମି ଧନ, କହିବୁ ଯଦି ଭଲ କଥା।
ହଉ, ଠିକ ଅଛି, ମନ ଯଦି କରିଛୁ ପଚାର।
ଯଦି ନ କହିପାରିବୁ, ଯଦି ନ କହିପାରିବୁ, ମୋ କଥାଟା ଶୁଣ।
କହ।
ଯଦି ନ କହିପାରିବୁ, ଖେଳଛୁଟର ତତେ ଯୋଉ ଅଣ୍ଡାଟା ମିଳିବ ମତେ ଦବୁ, କଣ୍ଡିସନ କର।
ମୋ ଅଣ୍ଡା ତୁ ଖାଇବୁ?
ହଁ।
ପଚାର।
ପ୍ରଶ୍ନଟା ହଉଛୁ, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି।
ହଁ, ବୁଲୁଛି।
ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି।
ହଁ, ବୁଲୁଛି।
ମୋର ପ୍ରଶ୍ନଟା ହଉଛୁ,
ହଁ, ପଚାର।
ଆମ ଗାଁର ହାଣ୍ଡିଆ ରେଟ୍ କେତେ ଅଛି?
ଇଏ କ୍ୱେଶ୍ଚନ ର ହାଣ୍ଡିଆ ରେଟ୍ ସହିତ କଣ ସମ୍ପର୍କ ଅଛି?
ସମ୍ପର୍କ ଅଛି ନା ଆଉ, ଖାଲି କହୁଛି।
କେମିତି ସମ୍ପର୍କ ଅଛି? ମୁଁ ତ ଜାଣିପାରୁନି, ମୁଁ ତ କାହିଁ ପାଠ ପଢିନି ଜମା।
ପଢିନା? ତୁ ଯେତେବେଳେ କ୍ୱେଶ୍ଚନ ପଚାରିଲୁ, ମୁଁ ଏ କଥା କହିଛି କି ବେ?
ନା, କହିନୁ।
ମୁଇଁ ପଚାରିଛି ମାନେ ତୁ କହିବୁ।
ନା, ମୁଁ ଜାଣିପାରୁନି, ସୂର୍ଯ୍ୟ ଚନ୍ଦ୍ର ବୁଲୁଛି, ପୃଥିବୀ ବୁଲୁଛି, ଇଏ ସବୁ ସହିତ ହାଣ୍ଡିଆ ରେଟ୍ ର କିଛି ସମ୍ପର୍କ ମୁଁ
ଅଛି। କହିପାରୁନୁ ଯଦି ମୋ କତିରୁ ମୂର୍ଖ ଶୁଣ, କାଲି କତିରୁ ଆସିବୁ ଟ୍ୟୁସନ ପଢତେ ହେଲା। ତୁ ଟୋଟାଲି ପଇସା ନେବି ନାହିଁ, ତୁ ଆସିବୁ ଟ୍ୟୁସନ ପଢତେ, ମୁଁ କହୁଛି ଶୁଣ।
ହଉ, ଠିକ ଅଛି, ତୁ ଆନ୍ସରଟା କହ।
ଆମ ଗାଁର ସେଇ ଯୋଉ ବାଲିଆ ସ୍ତ୍ରୀ ଅଛି, ସିଏ ଯୋଉ ହାଣ୍ଡିଆଟା ଦବ, 5 ଟଙ୍କାର ନବ, ସେ ବେଲା ହାଣ୍ଡିଆ ବେଲା ସାଙ୍ଗରେ କିସ ଦବ ଜାଣିଛୁ?
କଣ ଦବ?
ଏ ଦି ପାଖଡ଼ ରସୁଣ ଦବ।
ଆଉ?
ବଡିଚୁରା ଟିକେ ଦବ।
ଆଉ କଣ ଦବ?
କରାଣ୍ଡି ମାଛ ଭଜା ଟିକେ ଦବ, କଳମ ଶାଗ ଯଦି ହେଇଥିବ ଟିକେ ଦବ।
ଆଉ କଣ ଦବ?
ତାକୁ ଧନ ଯଦି ଖାଇଦେଲୁ, 5 ଟଙ୍କାର ବେଲାର ପାୱାର ଏତିକି। ଟୋଟାଲି ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ ସବୁ ଘୁରି ଘୁରିକି ଘୁରି ଘୁରିକି ଘୁରି ଘୁରିକି ଘୁରି ଘୁରିକି ତୋର ପାଖକୁ ଆସିବେ, ଟ୍ୟୁସନ ପଢିଦେବେ।
ହଁ, ହାଣ୍ଡିଆ ପିଇଦେଲା ପରେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ସବୁ ବୁଲିବ।
ଏଟା 5 ଟଙ୍କାର କମାଲ, ଏଟା ଆମର ସିମ୍ବଲ ନା ଆଉ। ନା, ଆମ ଗାଁର ହାଣ୍ଡିଆ ରେଟ୍ 5 ଟଙ୍କା ଅଛି, ବୁଝିଲୁ ବେ?
ବୁଝିଗଲି ପୁରା, ତତେ ମାନିଗଲି।
ହଁ, ଯଦି ବୁଝିଲୁ, ଏବେ ରିସେସ୍ ହଉଛି, ହବ, ମତେ ଖାଇବାକୁ ମିଳିବ। ମୁଁ ଏବେ ଯାଉଛି। ମୋର ପୁଅଟା ଚତୁର୍ଥ ଶ୍ରେଣୀରେ ପଢୁଛି, ତାକୁ ଟିକେ ଭଲକି ଦେଖୁଥିବୁ।
ହଉ, ଠିକ ଅଛି।
ହେଲା?
ହଉ।
ଯଦି କିନ୍ତୁ ଗୋଟେ କଣ୍ଡିସନ।
କି କଣ୍ଡିସନ?
କଣ୍ଡିସନ ଏଇଆ, ଯେମିତି ସେ ଅଷ୍ଟମ ଶ୍ରେଣୀ ନ ପାରେ। ଯଦି ଅଷ୍ଟମ ଶ୍ରେଣୀ ପାରେଇଲା, ମାରିଦେମି ଯେ କାଣ୍ଡ, ମରିଯିବୁ ସେଠି, ବୁଝୁଛୁ ନା?
ତୋର କାଣ୍ଡ ମାରିବା ଦରକାର ନାହିଁ, ମୁଁ ତାକୁ ଅଷ୍ଟମ ଶ୍ରେଣୀ ଜମା ପାସ୍
ଅଣ୍ଡା ଯେମିତି ମୋର ନ କମେ ଭାବୁଛି।
ହଉ।
ବହୁତ ସୁନ୍ଦର ଥିଲା ଉମାକାନ୍ତ and Vivek ji, ବହୁତ ସୁନ୍ଦର ଥିଲା। ତ ନିହାତି ଭାବରେ କହିଲି
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରିବ।